ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିରେ ବଡ଼ ଗଡ଼ବଡ଼। ଆଜି ପଦଯାତ୍ରା ବେଳେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବିଜେଡି ନେତା ଅମର ଶତପଥୀ, ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କର ପୁଅ ରାଜନାରାୟଣ ମହାପାତ୍ର ପୃଥକ ପୃଥକ ଭାବରେ ତିନିଟି ଗୋଷ୍ଠୀରେ ବିଭକ୍ତ ହୋଇ ବୈରୀଠାରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପୂର୍ବ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଅମର ଶତପଥୀ ବୈରୀଠାରେ ନିଜର ସମର୍ଥକଙ୍କ ଗହଣରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତିଙ୍କର ଗହଣରେ ବୈରୀଠାରେ ପହଞ୍ଚି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ବିଜେଡି ସୁପ୍ରିମୋଙ୍କ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରିବା ସହିତ ସଦସ୍ୟତା କିପରି ଅଧିକରୁ ଅଧିକ ହେବ ସେ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଆଜି ପଦଯାତ୍ରା ଅବସରରେ ନିଜର ସାଂଗଠନିକ ଶକ୍ତି ପ୍ରଦର୍ଶନ ବି କରିଛନ୍ତି। ଭିଜୁଆଲ ଆପଣମାନେ ଦେଖୁଛନ୍ତି, ରାଜନାରାୟଣ ଏପଟେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ପ୍ରାର୍ଥିନୀ ଥିଲେ, ପରାସ୍ତ ହେଲେ, କିନ୍ତୁ ଏବେ ସିଏ ବି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ପୃଥକ ଭାବରେ। ଅନ୍ୟପଟେ ବଡ଼ଚଣାର ବିଜୁ ଜନତା ଦଳର ବରିଷ୍ଠ ନେତା ଅମର ଶତପଥୀ ସିଏ ମଧ୍ୟ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ପୃଥକ ଭାବରେ। ଯେଉଁ ଚିତ୍ର ଦେଖୁଛନ୍ତି, ମାଲ୍ୟାର୍ପଣ ବାପୁଙ୍କ ମସ୍ତକୃତ ହେଇଛି, କିନ୍ତୁ ପୃଥକ ପୃଥକ ଭାବରେ ଭିନ୍ନ ଭିନ୍ନ ସଂଗଠନକୁ ଆଧାର କରି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ବଡ଼ଚଣା ବିଜେଡିରେ ଗଡ଼ବଡ଼ର ଆଭାସ। ପଦଯାତ୍ରା ବେଳେ ଦଳୀୟ କନ୍ଦଳ ଯାହା ସ୍ପଷ୍ଟ ବାରି ହେଉଛି। ବିଜେଡି ନେତା ଅମର ଶତପଥୀ, ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କର ପୁଅ ରାଜନାରାୟଣ ମହାପାତ୍ର ପୃଥକ ପୃଥକ ଭାବରେ ତିନୋଟି ଗୋଷ୍ଠୀରେ ବିଭକ୍ତ ହୋଇ ବୈରୀରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସ୍ଥାନ ଗୋଟିଏ ଥିଲା, କିନ୍ତୁ ଗୋଷ୍ଠୀ ଭିନ୍ନ ଭିନ୍ନ ଥିଲା, ଯଦିଓ ଦଳ ସମସ୍ତଙ୍କର ଗୋଟିଏ। ଆମ ସହିତ ଯାଜପୁରରୁ ଆମ ସହଯୋଗୀ ଗୁଲାମ ଗଛ ଯୋଡ଼ି ହୋଇଛନ୍ତି। ଗୁଲାମ, ଇଏ ବିଭିନ୍ନ ଜାଗାରୁ ସାମ୍ନାକୁ ଆସୁଛି ଚିତ୍ର ଦଳ ଭିତରେ ଅନ୍ତର୍କନ୍ଦଳର। ଭୁବନେଶ୍ୱରରେ ଆମେ ଦେଖିଛୁ, ଅନ୍ୟାନ୍ୟ ଜାଗାରେ ବି ଦେଖିଛୁ, ଏବେ ଯାଜପୁରରେ ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ବଡ଼ଚଣାରେ ସମସ୍ତେ ଭିନ୍ନ ଭିନ୍ନ, ଗୋଟିଏ ଦଳ ଗୋଟିଏ ନୀତି, କିନ୍ତୁ ସମସ୍ତେ ଭିନ୍ନ ଭିନ୍ନ।
ଦେଖନ୍ତୁ, ବଡ଼ଚଣାରେ ଯୋଉ ବିଜେଡିର ଗୋଷ୍ଠୀ କନ୍ଦଳ, ସେ ହାଟରେ ପଡି ଦାଣ୍ଡରେ ଗଡ଼ିଲା ଭଳିଆ ଆଜି ହେଇଛି। ଆଜି ଯୋଉ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସେଠି ଦେଖିଥିଲୁ, ଯୋଉ ରହିଛି ବୈରୀ ରେଳ ଷ୍ଟେସନକୁ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ସେଠି ପଦଯାତ୍ରାରେ ଯାଇଥିଲେ ଯୋଉ ରହିଛି ଚମ୍ପାପୁର ପର୍ଯ୍ୟନ୍ତ। ସେଇ ଗାନ୍ଧୀ ମୂର୍ତ୍ତି ସେଠି ତିଆରି କରାଯାଇଛି। ଗାନ୍ଧୀ ମୂର୍ତ୍ତିରେ ଆଜି ପ୍ରଥମେ ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ବଡ଼ଚଣାର ଅମର ପ୍ରସାଦ ଶତପଥୀ, ତାଙ୍କ କିଛି ସହକର୍ମୀଙ୍କୁ ନେଇକି ସେଠାରେ ପହଞ୍ଚିଥିଲେ ଏବଂ ସେଠି ଗାନ୍ଧୀଙ୍କ ମୂର୍ତ୍ତିରେ ଫୁଲମାଳ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ବର୍ଷା ପ୍ରିୟଦର୍ଶିନୀ ଯେ ବିଧାୟକ ପ୍ରାର୍ଥୀ ହେଇଥିଲେ ବଡ଼ଚଣାର ବିଜେଡିର, ସେ ଆସି ତାଙ୍କ ସମର୍ଥକ ସହିତ ସେଠାରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ ବିଜେଡିର ସଭାପତି ମଧ୍ୟ ଥିଲେ, ବ୍ଲକ ସଭାପତି ଥିଲେ ଏବଂ ଅନ୍ୟାନ୍ୟ କର୍ମୀମାନେ ଥିଲେ। ସେ ଆସିକି ସେଠି ଗାନ୍ଧୀ ମୂର୍ତ୍ତି ଫୁଲ ତୋଳା ପୁଷ୍ପମାଲ୍ୟ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ରାଜନାରାୟଣ ମହାପାତ୍ର, ଯୋଉ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ଯିଏ ସଦ୍ୟ କଂଗ୍ରେସରୁ ଆସି ବିଜେଡିରେ ମିଶିଛନ୍ତି, ସେ ମଧ୍ୟ ତାଙ୍କ କିଛି ଗୋଷ୍ଠୀଙ୍କୁ ଧରିକି ସେଠାରେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ସଂଖ୍ୟା ମଧ୍ୟ ଦେଖିବାକୁ ଯାଉଥିଲା, ଶକ୍ତି ପ୍ରଦର୍ଶନ ଭଳିଆ ତାଙ୍କର ସଂଖ୍ୟା ମଧ୍ୟ ଅଧିକା ଥିଲା। ସେ ମଧ୍ୟ ଆସିକି ସେଇ ଯୋଉ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସେମାନେ ଚମ୍ପାପୁରକୁ ପଦଯାତ୍ରା ଯାଇଥିଲେ।
ତ ପାଖାପାଖି ଯେତେବେଳେ ସମସ୍ତେ ଭିନ୍ନ ଭିନ୍ନ ଆକାରରେ ଆସିଥିଲେ, ନିଜ ଗୋଷ୍ଠୀରେ ନିଜର ସେମାନଙ୍କର କର୍ମକର୍ତ୍ତା ବି ଭିନ୍ନ ଭିନ୍ନ ଥିବେ, କିଛି ପ୍ରତିକ୍ରିୟା ବାବଦରେ ପ୍ରକାଶ ପାଇଛି ଯେ ଯେତେବେଳେ ଆପଣ ପଚାରିଥିବେ ବା ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିବେ ଯେ ଏମିତି କାହିଁକି, ଦଳ ଯଦି କରୁଛି ତାହେଲେ ଏକାଠି କରୁ?
ଦେଖନ୍ତୁ, ସେ ତାଙ୍କର ଯୋଉଭଳି ଭାବେ ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀରେ ଭିନ୍ନ ଭିନ୍ନ ସମୟରେ ଆଜି ଆସିଥିଲେ ଗାନ୍ଧୀ ଜୟନ୍ତୀ ଅବସରରେ, ସେମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ, ଆମେ ସେ ସମ୍ପର୍କରେ ପଚାରିଥିଲୁ। ବିଜେଡିରେ ଏହା କିଭଳି ଦେଖାଯାଉଛି? ଆଗେ ଯୋଉ ରାଜନାରାୟଣ ମହାପାତ୍ର ସେ ମଧ୍ୟ ଥିଲେ, ଯୋଉ ପ୍ରାର୍ଥୀ ହେଇଥିଲେ ବର୍ତ୍ତମାନର ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସହିତ ଥିଲେ, ସେ କିନ୍ତୁ ଆଜି ଭିନ୍ନ ଅଲଗା ଏକ ଗୋଷ୍ଠୀରେ ଆସିକି ଏଠି ପୁଷ୍ପମାଲ୍ୟ ଅର୍ପଣ କଲେ। ତାଙ୍କୁ ସେ ବିଷୟରେ ପଚାରିବାରୁ ସେ କଥାକୁ ଏଡାଇ ଯାଇଥିଲେ। ଅମର ଶତପଥୀ ମଧ୍ୟ ଏ କଥାକୁ ଏଡାଇ ଦେଲେ, ରାଜନୀତି ଦୂରରେ ରହୁଛି ବୋଲି କହିଥିଲେ। ମୁଁ ରାଜନୀତି ବିଷୟ ଉପରେ କୌଣସି ଟିପ୍ପଣୀ ଦେବି ନାହିଁ ବୋଲି କହିଥିଲେ। ସେଇଭଳି ଆମେ ଯୋଉ ବର୍ଷା ପ୍ରିୟଦର୍ଶିନୀକୁ ପଚାରିଥିଲୁ, ସେ ମଧ୍ୟ ଏହାକୁ ଆଭଏଡ କରିଯାଇଥିଲେ।
ଦଳରେ ସବୁକିଛି ଠିକ ଅଛି ତ, ଏକାଠି ସମସ୍ତେ ଅଛନ୍ତି ତ, ଏ ପ୍ରଶ୍ନର ଉତ୍ତର କିଛି ରଖିଛନ୍ତି ସେ?
ଦେଖନ୍ତୁ, ଯାହା ଦେଖାଯାଉଛି ସେମାନେ କେବେ ବିଜେଡି ବଡ଼ଚଣା ତିନି ଫାଳରେ ବିଭକ୍ତ ହେଇଛି।
ଗୋଟେ ହଉଛି ଯୋଉ ବିଧାୟିକା ପ୍ରାର୍ଥିନୀ ହେଇଥିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଗୋଟେ ଗୋଷ୍ଠୀ, ଅମର ପ୍ରସାଦ ଶତପଥୀ ଗୋଟେ ଗୋଷ୍ଠୀ ଏବଂ ରାଜନାରାୟଣ ମହାପାତ୍ର ଇଏ ଗୋଟେ ଗୋଷ୍ଠୀ। ତିନି ଗୋଷ୍ଠୀରେ ବର୍ତ୍ତମାନ ବଡ଼ଚଣା ବିଜେଡି ବିଭକ୍ତ ହେଇଛି, ଯାହା ଆଜି ଜଣାପଡିଛି ଏଇ କାର୍ଯ୍ୟକ୍ରମ।
ବହୁତ ଧନ୍ୟବାଦ ଗୁଲାମ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।